ତେବେ ସାରା ଓଡ଼ିଶାରେ ବର୍ତ୍ତମାନ ଏକ ଦୁଃଖର ଛାୟା ଖେଳିଯାଇଛି। ଓଡ଼ିଶାରେ ନବକିଶୋର ଦାସଙ୍କର ହୋଇଛି ମୃତ୍ୟୁ। ଆଉ ଏହି କ୍ଷେତ୍ରରେ ବର୍ତ୍ତମାନ ନବକିଶୋର ଦାସଙ୍କର ଯେଉଁ ପରିବାର ଫଟୋ ରହିଛି, ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉ ନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଜଣେ ପୋଲିସ ଏସ୍ଆଇଙ୍କ ଗୁଳି ମାଡ଼ରେ ଶିକାର ହେଲା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର 61 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ସ୍ୱତନ୍ତ୍ର ମେଡିକାଲ ବିଶେଷଜ୍ଞ ଟିମ୍ ନବ ଦାସଙ୍କୁ ବଞ୍ଚାଇ ପାରିନାହାନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ନବ ଦାସ ଆଉ ନାହାନ୍ତି ସତ, କିନ୍ତୁ ଜନସାଧାରଣଙ୍କ ଜନତାଙ୍କ ପାଇଁ ଲଢ଼େଇ କରିଥିବା ନବ ଦାସଙ୍କୁ ପଶ୍ଚିମ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ତାଙ୍କର ପରିବାରର କିଛି ଅନ୍ତରଙ୍ଗ ମୁହୂର୍ତ୍ତ, କିଛି ଫଟୋ ଆପଣଙ୍କ ସହିତ ଆମେ ସେୟାର କରୁଛୁ, ତାହା ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରିଥିବେ। ତେବେ ଛାତ୍ର ଜୀବନରୁ ରାଜନୀତିକୁ ଆସିଥିବା ନବକିଶୋର ଦାସ ଜଣେ ସୁସଂଗଠକ ଥିଲେ। ତାଙ୍କର ନେତୃତ୍ୱ ବଳିଷ୍ଠ ଥିଲା। ଏହି କାରଣରୁ ସମାଜର ସବୁ ସ୍ତରରେ ସେ ଗ୍ରହଣୀୟ ହୋଇପାରିଥିଲେ। ସକ୍ରିୟ ରାଜନୀତିକୁ ଆସି ସେ ପ୍ରଥମେ କଂଗ୍ରେସରୁ, ପରେ ବିଜେଡ଼ିରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ତିନିଥର ନିର୍ବାଚିତ ହୋଇଥିଲେ। ତେବେ ସେ ସମୁଦାୟ ଚାରିଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ପ୍ରଥମ ଥର ଯଦିଓ ସେ ନିର୍ବାଚନରେ ହାରିଯାଇଥିଲେ, କିନ୍ତୁ ଶେଷ ଥର ତିନିଥର ବିଜୟ ହୋଇଥିଲେ। 1980 ମସିହାରେ ନବ ଦାସ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିବା ବେଳେ ଛାତ୍ର ସଂସଦର ସଭାପତି ଥିଲେ। ତ ବର୍ତ୍ତମାନ ସମୟରେ ସାରା ରାଜ୍ୟ ଓଡ଼ିଶାରେ ଏକ ବଡ଼ ଖବର ଏବଂ ଚାଞ୍ଚଲ୍ୟକର ଖବର ରୂପରେ ନବକିଶୋର ଦାସଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ମଧ୍ୟରେ ତାଙ୍କର କିଛି ପରିବାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ନବକିଶୋର ଦାସଙ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ନବକିଶୋର ଦାସଙ୍କୁ ନେଇ ଆହୁରି ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।